ଜବରଦଖଲ ଉଚ୍ଛେଦକୁ ସ୍ଥାନୀୟ ଲୋକଙ୍କ ବିରୋଧ। ଘର ଭାଙ୍ଗିଦେଲେ ରହିବୁ କୋଉଠି କହି ବିରୋଧ ପ୍ରଦର୍ଶନ କରିଛନ୍ତି ବସ୍ତି ଲୋକେ। ଢେଙ୍କାନାଳ ସହରର 9 ନମ୍ବର ୱାର୍ଡ କୁଟୁଣିଆ ପାହାଡ଼ତଳ ବସ୍ତି ଜବରଦଖଲ ଉଚ୍ଛେଦକୁ ଜୋରଦାର ବିରୋଧ କରାଯାଇଛି। ଉଚ୍ଛେଦ ପାଇଁ ଯାଇଥିବା ପୋଲିସ ପ୍ରଶାସନିକ ଅଧିକାରୀଙ୍କୁ ଘେରିଥିଲେ ଲୋକେ। 55 ନମ୍ବର ଜାତୀୟ ରାଜପଥ ଉପର କଣ୍ଟାନାଳି ବାଇପାସ୍ ନିକଟରେ ଜେସିବି ଆଗରେ କୁଟୁଣିଆ ନୂଆସାହି ବସ୍ତି ବାସିନ୍ଦା ଘେରି ବସିଥିଲେ। ଘଟଣାସ୍ଥଳରେ ଚାପା ଉତ୍ତେଜନା ମଧ୍ୟ ଦେଖାଦେଇଥିଲା। ନୂଆସାହିରେ 170ରୁ ଅଧିକ ଘର ରହୁଥିବା ବେଳେ ସେମାନଙ୍କ ମଧ୍ୟରୁ ପ୍ରାୟ 80 ଜଣଙ୍କୁ ଗୁଣ୍ଠିକିଆ ପଟ୍ଟା ମିଳିଛି। ବାକି ଯେଉଁମାନେ ଜବରଦଖଲରେ ରହିଛନ୍ତି, ସେହି ଘର ସବୁକୁ ଉଚ୍ଛେଦ ପାଇଁ ବହୁ ପୂର୍ବରୁ ପୌର ନିର୍ବାହୀ ଅଧିକାରୀଙ୍କ ପକ୍ଷରୁ ନୋଟିସ୍ ମଧ୍ୟ ଦିଆଯାଇଥିଲା। କିନ୍ତୁ ସେମାନେ ଜାଗା ଛାଡ଼ି ନଥିବାରୁ ଜେସିବି ଲଗାଇ ସେସବୁକୁ ଭାଙ୍ଗିବା ପାଇଁ ଉଦ୍ୟମ କରାଯାଇଥିଲା। ତେବେ ଆସନ୍ତୁ ଶୁଣିନେବା କ'ଣ କହୁଛନ୍ତି ବସ୍ତିବାସୀ।
ନିର୍ବାହୀ ଅଧିକାରୀ ମ୍ୟୁନିସିପାଲିଟି ସେ ଦେଇଥିଲେ, ନୋଟିସ୍ ଦେଇଥିଲେ। ତ ମୁଁ ଯାହା ଦେଖିଲି, ତା ଏଗେନଷ୍ଟରେ ସେମାନେ ହାଇକୋର୍ଟକୁ ଯାଇଥିଲେ। ତ ମାନ୍ୟବର ଉଚ୍ଚ ନ୍ୟାୟାଳୟ ତ 19 ତାରିଖରେ ଗୋଟେ ଅର୍ଡ଼ର ଦେଇଛନ୍ତି ତାଙ୍କ ରିପ୍ରେଜେଣ୍ଟେସନ୍ ଡିସ୍ପୋଜ୍ କରିବା ପାଇଁ, ଯଦି ସେ ରିପ୍ରେଜେଣ୍ଟେସନ୍ ଦିଅନ୍ତି। ତ ମୁଁ ଯାହା ବୁଝିଲି, ସେ ଆଜି ଦେଇଛନ୍ତି ରିପ୍ରେଜେଣ୍ଟେସନ୍। ତ ଆମେ ଆଜି ଚେଷ୍ଟା କରୁଛୁ ଆଜି ଏଭିକ୍ସନ୍ କରିବା ପାଇଁ ଶାନ୍ତିପୂର୍ଣ୍ଣ ଭାବରେ କଥାବାର୍ତ୍ତା ହେଇକିନା। ଯଦି ନ ହେଇପାରିଲା, ତ ଆମେ ଆକ୍ସନ୍ ନେବୁ ତାପରେ।
ଆମେ 4-5 ବର୍ଷ ହେଲା ରହିଲୁଣି। ହଁ, ଏଇଠି ଏଇ ଯେଉଁ ଅନ୍ଧବଧିର ମୁକ ସ୍କୁଲ ଦେଖୁଛନ୍ତି, ସେଠି ମୋ ଶ୍ୱଶୁର ଚାକିରି କରିଥିଲେ। ତାଙ୍କୁ ବର୍ତ୍ତମାନ ପେନସନ୍ ନାହିଁ, ସେ ରିଟାୟାର୍ଡ ହେଇଯାଇଛନ୍ତି। ସେଇ ରିଟାୟାର୍ଡ ପଇସାରେ ସେଇଠି ଗଭର୍ଣ୍ଣମେଣ୍ଟ ଜାଗା ଖଣ୍ଡେ ମିଳିଥିଲା। ଆମର ଘରର ଜାଗା କିଛି ନାହିଁ, ଆମେ ସେଇଠି ଘର କରିକି ରହିଥିଲୁ। ବର୍ତ୍ତମାନ ସରକାର କହୁଛନ୍ତି ଏଠୁ ଉଠ। ଆମେ କ'ଣ କରିବୁ ଆଜ୍ଞା? ଯଦି ଭାଙ୍ଗୁଛନ୍ତି ଭାଙ୍ଗନ୍ତୁ, ନହେଲେ ଆମର ଏଠି ରହିଲା ଏମିତି, ଆମେ ଉଠିବୁନୁ କି ଆମର ବସ୍ତି ଭାଙ୍ଗିବାକୁ ଦେବୁନୁ। ଯେ ସରକାର ଯେପର୍ଯ୍ୟନ୍ତ ଆମକୁ ନୂଆ ଥଇଥାନ ଦେଇନାହାନ୍ତି, କିଛି କିଛି ଅର୍ଥ ପ୍ରଦାନ କରିନାହାନ୍ତି କିଛି, ଆମେ ଏଠୁ ଉଠିବାର ନାହିଁ କି ଘର ଭାଙ୍ଗିବାର ଦବାର ନାହିଁ।
ନୋଟିସ୍ ଏବେ ତ 8 ଦିନ ହେଲା ସବୁ ଏମିତି ଆଲୋଚନା ହେଇଛି ଆଜ୍ଞା। ଆଉ ନୋଟିସ୍ ଦମୁ କେମିତି? କାଗଜ ପତ୍ର ଆମେ ଦେଇଛୁ। ଆମେ ରହିଲୁ 25 ବର୍ଷ ହେଲା। ଏଇନା ଚାହୁଁଛୁ ଯୋଉଠି ରହିଛୁ ଆଜ୍ଞା ସେଇଠି ରହିବୁ।
ଢେଙ୍କାନାଳରୁ ହରେକୃଷ୍ଣ ରାଉତଙ୍କ ରିପୋର୍ଟ, ଖବର।